କୁନି ଝିଅଟି, ନାଁ ତାଙ୍କର ସାଏସା ଅଗ୍ରୱାଲ। ସେ ବଲାଙ୍ଗୀର ସହରରେ ରହୁଥିବା ବେଳେ ଏକାଡେମିକ୍ ହାଇଟ୍ସ ପବ୍ଲିକ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ହେଲେ ଚମତ୍କାର ଡ୍ୟାନ୍ସ କରୁଛନ୍ତି ଆଉ ନିଜ ମା ମାଟିର ନାଁ ରଖୁଛନ୍ତି। ସାଏସା ତୁଳସୀ ଦୁଇ ପତ୍ର ବାସି ଭଳି ସେ ଛୋଟ ବେଳରୁ ହିଁ ଏହି ଡ୍ୟାନ୍ସ ପ୍ରତି ଆଗ୍ରହ କରିଥିଲେ। ସମୟର ତାଳେ ତାଳେ ସେ ଅଭ୍ୟାସ କରି ଏବେ ପୁରା କମାଲ ଡ୍ୟାନ୍ସ କରୁଛନ୍ତି। ମା ବାପାଙ୍କ ବିଶେଷ ସପୋର୍ଟ ଓ ଆଶୀର୍ବାଦ ଯୋଗୁଁ ସେ ପାଠ ଯେମିତି ଭଲ ପଢ଼ନ୍ତି, ଡ୍ୟାନ୍ସ ବି ସେତିକି ସୁନ୍ଦର କରନ୍ତି। ସ୍କୁଲର ମଞ୍ଚରେ ହିଁ ପ୍ରଥମେ ସାଏସା ଡ୍ୟାନ୍ସ କରିବା ଆରମ୍ଭ କରିଥିଲେ। ଆଉ ଏବେ କେତେବେଳେ ବଲାଙ୍ଗୀର ମାଟିର ବଡ଼ ମଞ୍ଚ ତ ଆଉ କେତେବେଳେ ରାଜ୍ୟ ରାଜଧାନୀର ବଡ଼ ବଡ଼ ମଞ୍ଚରେ ଡ୍ୟାନ୍ସ କରିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସାଏସା। ପାଠପଢ଼ା କ୍ଷେତ୍ରରେ ସେ ଜଣେ ଦକ୍ଷ IAS officer ହେବା ସହ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବା ତାଙ୍କର ଲକ୍ଷ୍ୟ ରହିଛି।
ମୋର୍ ନାଁ ସାଏସା ଅଗ୍ରୱାଲ।
କୋଉ ସ୍କୁଲରେ ପାଠ ପଢୁଛ?
ମୁଇଁ ଏଚପିଏସ୍ରେ ପାଠ ପଢ଼୍ସି।
କେତେ କ୍ଲାସରେ ପାଠ ପଢୁଛ?
ମୁଇଁ 3 କ୍ଲାସ୍ରେ ପାଠ ପଢ଼୍ସି।
କୋଉ ଡ୍ୟାନ୍ସ କରୁଛ ତମେ?
ମୁଇଁ ଓଡ଼ିଶୀ ଡ୍ୟାନ୍ସ କରୁଛି।
କେବେଠୁ ଓଡ଼ିଶୀ ଡ୍ୟାନ୍ସ କରୁଛ?
ମୁଇଁ ବଚପନରୁ ଓଡ଼ିଶୀ ଡ୍ୟାନ୍ସ କରୁଛି।
ମା ବାପା କେମିତି କଣ ସପୋର୍ଟ କରନ୍ତି?
ମା ବାପା ସପୋର୍ଟ କରନ୍ତି ପାଠରେ, ଡ୍ୟାନ୍ସରେ, ନାଚରେ।
ସବୁଥିରେ?
ହଁ।
କୋଉ କୋଉ ଜାଗାକୁ ଡ୍ୟାନ୍ସ କରି ଯାଇଛନ୍ତି ଆପଣ?
ମୁଇଁ ଭୁବନେଶ୍ୱରରେ ଆଉ ମୁଇଁ ଆଉ ବି ବାହାରକେ ଡ୍ୟାନ୍ସ କରିଛେ।
ପାଠ ପଢିକି ଆପଣ କଣ ହେବେ ବଡ ହେଲେ?
ମୁଇଁ IAS।
IAS ହେବେ?
ହଁ।
ଆଉ ଡ୍ୟାନ୍ସ?
ଡ୍ୟାନ୍ସରେ ଓଡ଼ିଶୀ ଡ୍ୟାନ୍ସର ବନିବି।
ମୁଁ ପ୍ରମୋଦ ଅଗ୍ରୱାଲ। ମୁଁ ରେଲୱେରେ ଆମର କାମ ରହିଛି, କଣ୍ଟ୍ରାକ୍ଟର ଆମେ ଆଉ।
ଦେଖିବୁ, ଆପଣଙ୍କର ଝିଅ ବି ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ତ ଯେତେବେଳେ ଆପଣଙ୍କ ଝିଅକୁ ନେଇକି ଏ ସାରା ବଲାଙ୍ଗୀର ମାଟିରେ ଚର୍ଚ୍ଚା ହେଉଛି, ଆମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି। ଆମେ ତାର ଛୋଟବେଳୁ ଏକା ତାର ଡାନ୍ସ, ମାନେ ସ୍ପେଶାଲି ଓଡ଼ିଶୀ ପାଇଁ ବହୁତ ତାର ଆଗ୍ରହ ଅଛି ଆଉ ବହୁତ ଭଲ କରୁଛି। ଆମେ ମାନେ ସବୁ ବହୁତ ବଢ଼ିଆ ସପୋର୍ଟ ବି କରୁଛୁ ତାକୁ। ଆଉ ସେ ବିଲକୁଲ ଥକୁନି, ତା ମାନେ ଯେତେ ସମୟ ହେଲେ ବି ସେ ମାନେ ପୁରା ଡେଡିକେଟେଡଲି ଓଡ଼ିଶୀକୁ ବହୁତ ବଢ଼ିଆ କରୁଛି ସେ। ଆମେ ସବୁ ବହୁତ ଖୁସି ଅଛୁ ସେଥିପାଇଁ।
ଏକା ସାଙ୍ଗରେ ପାଠ ବି ପଢୁଛନ୍ତି, ଡ୍ୟାନ୍ସ ବି କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ସୁନ୍ଦର ପାଠ ପଢୁଛନ୍ତି, ସେତିକି ସୁନ୍ଦର ଡ୍ୟାନ୍ସ ବି
ଡ୍ୟାନ୍ସ ବି କରୁଛି।
କେମିତି ଦେଖୁଛନ୍ତି?
ପାଠ ପଢ଼ା ବି ତାର ବହୁତ ବଢ଼ିଆ। ଏବେ କ୍ଲାସ୍ 3ରେ 96% ମାର୍କ ଆଣିଲା ତାଙ୍କ କ୍ଲାସ୍ରେ। ତ ପଢ଼ିବାଥିରେ ବି ବହୁତ ଆଗରେ ଅଛି ଆଉ ଡ୍ୟାନ୍ସରେ ବି ସବୁ ଜିନିଷ ବହୁତ ବଢ଼ିଆ ମେଣ୍ଟେନ୍ କରିକି କରୁଛି ସେ।
मेरा नाम नेहा अग्रवाल, मैं सायशा की मम्मी हूँ।
क्योंकि वो आपका जो बच्ची है वो अभी अच्छा डांस कर रहा है, उनकी डांस कर रहा है, आपको कैसा लग रहा है?
बहुत खुशी होती है। मेरे तो बचपन से ही, मतलब सॉरी, मतलब इच्छा मेरी बहुत थी इसको डांस सिखाने की और ये भी बहुत सपोर्ट की। बचपन से ही बहुत अच्छा डांस करती है और ओडिसी में अभी मेरे को इसको 3 साल हो गया डाले हुए। ये 8 साल की अभी हो रही है, 5 साल की थी तब से ओडिसी कर रही है। तो बहुत मेहनत करती है और हम लोग का भी फुल सपोर्ट रहता है।
हम लोग सपने देखे हैं, आपके सपनों और सपने को लेकर क्या?
नहीं, हमारा फुल सपोर्ट रहेगा सर और इसकी ये भी अपना मेहनत कर रही है और आगे चल के उम्मीद है कि बहुत अच्छा डांस ओडिसी में परफॉर्म करे और बहुत आगे लेवल तक जाए, बहुत इंटरनेशनल लेवल तक परफॉर्म करे, हमारी इच्छा है और उम्मीद भी है।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।